ଏମିତି ତ ଆଜ୍ଞା ଦୁଇଥର ଆଇଥିଲି ଯେ ଏଇଠୁ ନଉଟି ନଉଟି ଯାଇଥିଲି। ଆଉ ଜଣେ ବିଡ଼ିଓ ଥିଲେ, ହେ ବର୍ଷ ଆଇଲି ଯେ ନଉଟି ଗଲି। ଏମିତି ଦୁଇ ତିନି ଥର ନଉଟି ନଉଟି ବକୁ ଦୁଇଥର ଯାଇଥିଲି, ସେଠୁ ନଉଟିକିରି ଆଇଲି, ସେ କହିଲେ କରିବା।
କିଏ ଶୁଣିବ ପ୍ରମୋଦାଙ୍କ ଦୁଃଖ? ବୟସର ଅପରାହ୍ନରେ ହକ୍ ପାଇଁ କରୁଛନ୍ତି ସଂଘର୍ଷ। ଦୁଇ ଗୋଡ଼ ସିନା ନାହିଁ, ହେଲେ ଆଶା ଏବେ ବି ଉଜ୍ଜୀବିତ। ପ୍ରଶାସନ ତାଙ୍କ ଦୁଃଖ ନିଶ୍ଚୟ ଶୁଣିବ। ସେଇଥିପାଇଁ ତ 70 ବର୍ଷ ବୟସରେ ବି ଦୁଇ ହାତ ସାହାଯ୍ୟରେ ଭରା ଦେଇ ଘୁଷୁରି ଘୁଷୁରି ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି ପ୍ରମୋଦା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ପଞ୍ଚାୟତ ତେନ୍ତୁଳିଆପଡ଼ାରେ ପ୍ରମୋଦା ନାୟକଙ୍କ ଘର। ଟ୍ରେନ୍ ଦୁର୍ଘଟଣାରେ ସେ ଦୁଇ ଗୋଡ଼ ହରାଇବା ପରେ ସ୍ୱାମୀ ଚାଲିଗଲେ ଆରପାରିକୁ। ଏବେ ବୟସର ଅପରାହ୍ନରେ ଅସହାୟ ହୋଇପଡ଼ିଛନ୍ତି ପ୍ରମୋଦା। ପରିଣତ ବୟସରେ ମୁଣ୍ଡ ଗୁଞ୍ଜିବାକୁ ନା ଅଛି ତାଙ୍କ ପାଖରେ ଘରଟିଏ, ନା ଦୁଇ ଓଳି ଖାଇବାକୁ ଅଛି କିଛି ସୁବିଧା। ଖଣ୍ଡେ ଘର ଏବଂ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ଗଣ୍ଡେ ପାଇଁ ଆଜିକୁ ଅନେକ ବର୍ଷ ହେବ ବ୍ଲକ ଅଫିସରୁ ଜିଲ୍ଲାପାଳ ଅଫିସକୁ ଧାଇଁ ଧାଇଁ ନୟନ୍ତ ହେଲେଣି ସେ। ହେଲେ ପରିତାପର ବିଷୟ, କୌଣସି ସରକାରୀ ବାବୁ ଏଯାଏଁ ତାଙ୍କ ଦୁଃଖ ଶୁଣିଲେନି। ଏବେ ଟିକେ ନଜର ପକାନ୍ତୁ ପ୍ରମୋଦା ରହୁଥିବା ଘର ଉପରେ। ଘର ତ ନୁହଁ, କିଛି ଖଣ୍ଡ ବାଉଁଶ ଓ ଅଖାବସ୍ତା ଘେରା ହୋଇ ତିଆରି ହୋଇଛି ପ୍ରମୋଦାଙ୍କ କୁଡ଼ିଆ। ଆଉ ତାଙ୍କର ଏହି ନୁଆଣିଆ ଝାଟିମାଟିର ଘର କଡ଼କୁ ରହିଛି ଛେଳି ଗୁହାଳ। ଏଇଠି ତାଙ୍କର ରାତି ପାହି ସକାଳ ହୁଏ, ପୁଣି ଏଇଠି ଦିନ ବୁଡ଼ି ସଞ୍ଜ ହୁଏ। ପ୍ରମୋଦାଙ୍କର ଏହି କୁଡ଼ିଆ ଘରଟିକୁ ମଧ୍ୟ ପୂର୍ବରୁ ହାତୀ ଦୁଇଥର ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି।
କେଉଁଠୁ ପଇସା ଆଣିବି ଯେ ଏମିତି ଅଟୋରେ ଆସିବି, ଇଆଡ଼େ ଆସିବି? ଘର ଟିକେ ନାହିଁ କି କିଛି ନାହିଁ। ହାତୀଟି ବି ମଧ୍ୟ ଭାଙ୍ଗିଦେଲେ ଦୁଇଥର କରି ଘରଟି। ଘର ଟିକେ କେହି ଦେଉନାହାନ୍ତି କି ଘର ଟିକେ ନାହିଁ କି କିଛି ନାହିଁ ଆଜ୍ଞା। ସେତେବେଳେ ଗୋଟେ ଲାଇନ୍ ଥିଲା, ମୁଁ ହେପଟକୁ ଏମିତି ଦୁଇ ତିନି ଜଣ ଯାଇଥିଲୁ। ସେ ଗାଡ଼ି ଆସୁଛି, ମୁଁ ଆଉ ବାରି ପାଇଲିନି, ସେମାନେ ପଳେଇ ଆସିସିନି। ମୋର ପାଖକୁ ନଗଦି ମୁଁ ପଡ଼ିଗଲି, କାନି ଛନ୍ଦି ହେଲି ଯେ ସେଠୁ ଗୋଡ଼ କଟିଗଲା। ଆଉ ହଁ ଆଜ୍ଞା, ଭତ୍ତା ମିଳୁଛି।
କେତେ ମିଳୁଛି ଭତ୍ତା?
ଭତ୍ତା ଏବେ କରିଛି ଯେ 3500 ମିଳୁଛି।
ଖାଲି ଚାଉଳ ଆଉ ଘର ଖଣ୍ଡେ ଦରକାର?
ହଁ, ସେତିକି।
ଗରିବ ଅସହାୟଙ୍କ ପାଇଁ ଏତେ ସବୁ ଯୋଜନା ଥାଇ ବି ପ୍ରମୋଦାଙ୍କ ପାଇଁ ସତେ ଯେମିତି ସେସବୁ ସାତ ସପନ ପାଲଟି ଯାଇଛି। ଏତେ ସବୁ ପରେ ବି ଆଶା ହରାଇ ନାହାନ୍ତି ପ୍ରମୋଦା। ସେ ପୁଣି ଥରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସହାୟତା ପାଇଁ ଗୁହାରି କରିଛନ୍ତି। ଏଥର ଜିଲ୍ଲାପାଳ ବି କହିଛନ୍ତି, ସେ ଆବାସ ଯୋଜନା ଓ ଅନ୍ତ୍ୟୋଦୟ କାର୍ଡରେ ଚାଉଳ ପାଇବାକୁ ହକଦାର। ଖୁବ୍ ଶୀଘ୍ର ତାଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦିଆଯିବ। ତେବେ ଅସହାୟ ପ୍ରମୋଦାଙ୍କ ଦୁଃଖ ଦୂର କରିବାକୁ ପ୍ରଶାସନ କେବେ ପଦକ୍ଷେପ ଗ୍ରହଣ କରିବ, ତାକୁ ହିଁ ରହିଲା ଅପେକ୍ଷା।
ଏବେ ସେ ମୋତେ ଗ୍ରିଭାନ୍ସଟା ଜଣାଇଛନ୍ତି, ଅନ୍ତ୍ୟୋଦୟରେ ସେ ଘର ପାଇବା ହକଦାର and that is a genuine case. ଏବେ ମୁଁ ପିଡ଼ିଙ୍କୁ ତାଙ୍କ ଗ୍ରିଭାନ୍ସଟା ହ୍ୱାଟ୍ସଆପ୍ରେ ବି ପଠାଇ ଦେଇଛି, ତାଙ୍କ ସାଙ୍ଗରେ କଥା ହେଇଛି। ଇମିଡ଼ିଏଟଲି ସେ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାକୁ କେମିତି ମାନେ ନେକ୍ସଟ ଯେଉଁ ଆମର ଅନ୍ତ୍ୟୋଦୟ ଲିଷ୍ଟ ଅଛି ତା ଭିତରେ କରାଇବେ। ସେ ଭତ୍ତା ବି ପାଉଛନ୍ତି, ଆଉ ଯଦି କିଛି ତାଙ୍କ ଅସୁବିଧା ଥିବ ଆମେ ଡେଫିନେଟଲି ବୁଝିଦେବୁ।
ସେ ତାର 4-5 ଥର ଧାଇଁଲାଣି। ଆଉ ଏଇ ଭତ୍ତା 3500 ପାଉଛି ଯେ ଏଇଠୁ ଯାହା କରି ଖାଉଛି, ଆଉ କ'ଣ କରିବ? ଆଉ ସାରେ ସେ କେମିତି ରହିବ? ଗୋଟିଏ କୁରିଆ କରିଥିଲା ଯେ ହାତୀ ଦୁଇଥର ଭାଙ୍ଗିଦେଲାଣି ଯାଇକି।
ତାଙ୍କର ଟ୍ରେନ୍ ଲାଇନ୍ ତାଙ୍କ ଗୋଡ଼ ଯେଉଁଠି କଟି ଯାଇଛି।
କେତେ ବର୍ଷ ତଳେ?
12 ବର୍ଷ ଭଳିଆ। କିନ୍ତୁ ତାଙ୍କୁ କେହି ଘର ଖଣ୍ଡିଏ ଦେଉନାହାନ୍ତି। ହାତୀ ବି ଘର ଭାଙ୍ଗିଲା, କେହି ଗ୍ରହଣ ଶୁଣିଲେନି। ଏବଂ ଅନ୍ତ୍ୟୋଦୟ ଚାଉଳଟିଏ ତାଙ୍କୁ କେହି ବିଡ଼ିଓ ବି, ଉଡ଼ାପଡ଼ା ବିଡ଼ିଓ ଗଲେନି। ସେ ମାନେ କହିବାକୁ ଗଲେ 4-5 ଥର ଗଲେନି, ସେ ନିରାଶ ହୋଇ ଆସିଲେନି। କିନ୍ତୁ ତାଙ୍କର ଚାଉଳ କି ବିଡ଼ିଓ ବି ଗ୍ରହଣ ଟେକଅପ୍ ଦେଉନାହାନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।